ଆଜି ଭୁବନେଶ୍ୱରରେ ସବୁ ଇ-ବସ୍, ଇ-ରିକ୍ସା ମାଗଣା। ସମ୍ପୂର୍ଣ୍ଣ ମାଗଣାରେ ଯାତ୍ରା କରିପାରିବେ ଯାତ୍ରୀ। 50ଟି ମୋ ଇ-ବସ୍ ଓ 50ଟି ଇ-ରିକ୍ସାରେ ମାଗଣା ଯାତ୍ରା କରିପାରିବେ। ଭୁବନେଶ୍ୱରରେ 10ଟି ରୁଟ୍ରେ ଚାଲୁଛି ଇଲେକ୍ଟ୍ରିକ୍ ଭେହିକିଲ୍। ଆଜି ସ୍ୱଚ୍ଛ ବାୟୁ ଦିବସ ଅବସରରେ ପ୍ରଦୂଷଣ କମାଇବା ଲକ୍ଷ୍ୟ ନେଇ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଲୋକ ପ୍ରଧାନ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଲୋକ, ବର୍ତ୍ତମାନ ଆପଣ କେଉଁଠାରେ ରହିଛନ୍ତି ଆଉ ଯେଭଳି ଭାବେ ଇଏ ମାଗଣାରେ ଯେହେତୁ ଆଜି ରହିବ, ସ୍ୱଚ୍ଛ ବାୟୁ ଦିବସକୁ ଅବସରରେ ଏଭଳି ବ୍ୟବସ୍ଥା କରାଯାଇଛି, କ'ଣ ସୂଚନା ରହୁଛି ଆଲୋକ?
ପ୍ରିୟଙ୍କା, ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱର ଦିନକୁ ଦିନ ବଢ଼ି ଚାଲିଛି ଆଉ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦିନକୁ ଦିନ ପ୍ରଦୂଷଣ ମାତ୍ରା ବଢ଼ି ଚାଲିଛି। ଯେହେତୁ ଆଜି ସ୍ୱଚ୍ଛ ବାୟୁ ଦିବସ ରହିଛି, ଏହି ଅବସରରେ ଆଜି କ୍ରୁଟ୍ ପକ୍ଷରୁ ଗୋଟେ ଘୋଷଣା କରାଯାଇଛି ଯେ ଯେଉଁମାନେ ଇଲେକ୍ଟ୍ରିକ୍ ବସ୍ରେ ଯାତ୍ରା କରୁଛନ୍ତି କିମ୍ବା ଇଲେକ୍ଟ୍ରିକ୍ ଅଟୋରେ ଯାତ୍ରା କରୁଛନ୍ତି କ୍ରୁଟ୍ ଦ୍ୱାରା ପରିଚାଳିତ, ସେଥିରେ ଯାତ୍ରା ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ଏ ଯେଉଁ ଦେଖୁଛନ୍ତି ଇଲେକ୍ଟ୍ରିକ୍ ବସ୍ ଯେଉଁଠି କ୍ରୁଟ୍ ପକ୍ଷରୁ ଚାଲୁଛି, ସେ ବସ୍ରେ ମଧ୍ୟ ଆମେ ବି ଅଛୁ। ଯେଉଁ ଯାତ୍ରୀମାନେ ଆଜି ଯାଇଛନ୍ତି ସେମାନେ ସମ୍ପୂର୍ଣ୍ଣ ମାଗଣା, କାହାକୁ ଟଙ୍କାଟେ ପଇସା ମଧ୍ୟ ଦେବାକୁ ପଡ଼ୁନାହିଁ। କାହିଁକିନା କିଭଳି ଭାବେ ପରିବେଶ ସୁରକ୍ଷା ଏବଂ ପ୍ରଦୂଷଣ ରୋକିବା ପାଇଁ ବାର୍ତ୍ତା ଦିଆଯିବ ସେ ଲକ୍ଷ୍ୟରେ ଆଜି ଲୋକଙ୍କୁ ଏହି ସଚେତନତା ବାର୍ତ୍ତା ଦିଆଯାଉଛି ଏବଂ କ୍ରୁଟ୍ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ରାଇଡ୍ ରହିଛି ଇ-ବସ୍ ରାଇଡ୍ ସମ୍ପୂର୍ଣ୍ଣ ଭାବେ ମାଗଣା କରାଯାଇଛି। ଦେଖିପାରୁଥିବେ ଜଣେ ଲୋକ ମଧ୍ୟ ଯାଉଛନ୍ତି, ଆପଣ ମଧ୍ୟ ଟିକେଟ୍ ପାଇଛନ୍ତି ଏବଂ ଯେଉଁ ଯାତ୍ରା ଆଜି କରୁଛନ୍ତି ଏବଂ କ୍ରୁଟ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଆଜି ଫେୟାର ଆସିଛି ଜିରୋ, କୌଣସି ଟଙ୍କା ଦେବାକୁ ପଡ଼ୁନି, ଯାତ୍ରୀ ଫ୍ରି ଅଛି। କେତେ ଖୁସି ରହିଛନ୍ତି, ବରିଷ୍ଠ ନାଗରିକ ରହିଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି, ଡେଲି ଯାଉଥିବା ଲୋକ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣ ତ ଏଇ ମାଗଣା ଯାତ୍ରା କରୁଛନ୍ତି, ଯେଉଁ ଟିକେଟ୍ ଆପଣ ପାଇଛନ୍ତି ସେଥିରେ ଟଙ୍କା ଲେଖା ହେଇନି, ଜିରୋ। ଆଜି ଯେଉଁ ରହିଛି ଏ ଦିବସ କେତେ ଆପଣ ଜାଣିପାରିବେ, ସଚେତନ ହେଇପାରିବେ?
ମୁଁ ବହୁତ ଖୁସି ଅଛି କି ମାଗଣା ଟିକେଟ୍ ଅଛି ଆଉ ଆମ ପରିବେଶକୁ କେମିତି ସୁରକ୍ଷିତ କରାଯିବ ସେ ବିଷୟରେ ମୁଁ ଯାହାକୁ ମୋ ଫ୍ରେଣ୍ଡ ସର୍କଲରେ ଅଛନ୍ତି ସମସ୍ତଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରିବି।
ଆଉ କିଛି ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି, ସବୁଦିନ ତ ସେମାନେ ଟଙ୍କା ଦେଇକି ଯାଆନ୍ତି। आप କେତେ ଖୁସି ଅଛନ୍ତି ଆଗ?
बिल्कुल खुश है। अच्छा गवर्नमेंट का अच्छा प्रोग्राम है, ऐसा ही प्रोग्राम रहे तो गवर्नमेंट अच्छा है। हमारे
ବରିଷ୍ଠ ନାଗରିକ ଯାତ୍ରୀ ମଧ୍ୟ ଅଛନ୍ତି ଯେଉଁମାନେ ଲିଙ୍ଗରାଜ ମନ୍ଦିର ଯାଉଛନ୍ତି, ଆଉ ଯେତେବେଳେ ସେ ଟ୍ରେନ୍ରେ ଆସିଲେ ଆଉ ବସ୍ରେ ବସିଲା ବେଳକୁ ଯାତ୍ରୀ ଟିକେଟ୍ ଫ୍ରି। କ୍ରୁଟ୍ ପକ୍ଷରୁ ଏ ଘୋଷଣାକୁ ମଧ୍ୟ ସେମାନେ ବେଶ ଖୁସି ଅନୁଭବ କରୁଛନ୍ତି ଏବଂ କିଭଳି ଭାବେ ଯେଉଁ ପ୍ରଦୂଷଣ ରୋକାଯାଇପାରିବ, ସହର ସ୍ୱଚ୍ଛ ହୋଇପାରିବ ତାର ମଧ୍ୟ ବାର୍ତ୍ତା ଯାଉଛି। ଆଜି ଯେଉଁ ଟିକେଟ୍ ଭାଇ ଆପଣ କାଟୁଛନ୍ତି, ପଇସା କାହାଠୁ ନେଉନାହାନ୍ତି, କ'ଣ ଟିକେଟ୍ ସବୁ ବାହାରୁଛି?
ଜିରୋ ଟିକେଟ୍ ବାହାରୁଛି।
ଆଜ୍ଞା, କେତେ ଲୋକ ଆଜି ଗଲେଣି ରାଇଡ୍ କରିବେ, କେତେ ଟିକେଟ୍ ଥାଏ ଫେୟାର ଆଜି କେମିତି କ'ଣ ଦେଖୁଛନ୍ତି?
ତ ଟିକେଟ୍ ଫେୟାର ଆମର ବରମୁଣ୍ଡାରୁ ଲିଙ୍ଗରାଜ ମନ୍ଦିର 30 ଟଙ୍କା ଥାଏ। ଆଜି ବିନା ହିଁ ମୂଲ୍ୟରେ ସମସ୍ତେ ଯାତ୍ରା କରୁଛନ୍ତି, ତ ସମସ୍ତେ ବହୁତ ଖୁସିରେ ଅଛନ୍ତି।
ଆଚ୍ଛା, ଦେଖିପାରୁଥିବେ ଯେଉଁ ଅଛି ସ୍ୱଚ୍ଛ ଏଇ ଯେଉଁ ରହିଛି ଦିବସ ପାଇଁ ଯେଉଁ କ୍ରୁଟ୍ ପକ୍ଷରୁ ମାଗଣା କରାଯାଇଛି, ଷ୍ଟୁଡେଣ୍ଟସ୍ ମଧ୍ୟ ଅଛନ୍ତି। କୋଉଠି ଯାଉଛନ୍ତି ବର୍ତ୍ତମାନ? ଟିକେଟ୍ ବର୍ତ୍ତମାନ ଦେଖିବେ ଫ୍ରି ରହିଛି।
ହଁ, ଷ୍ଟେଟ୍ ମ୍ୟୁଜିୟମ୍ ଯାଉଛି, ବିଜେବି କଲେଜ ଷ୍ଟୁଡେଣ୍ଟ ମୁଁ। ଯାହା ହେଇଛି ଭଲ ହେଇଛି, କାହିଁକିନା ବର୍ଷକରେ ଥରେ ହେଇଛି, ଯାହାଦ୍ୱାରା କି ସବୁ ମାନେ ଗ୍ରାହକ ମାନେ ଗ୍ରାହକମାନେ ଉପଯୁକ୍ତ ସାହାଯ୍ୟ ପାଇବେ। ଭଲ ଭଲ ଖବର ଗୋଟେ।
ନିଶ୍ଚୟ ଭାବରେ ଦେଖିପାରୁଥିବେ ଯେଉଁ ଇ ରାଇଡ୍ ରହିଛି କ୍ରୁଟ୍ ଦ୍ୱାରା ପରିଚାଳିତ ମୋ ବସ୍ ଏବଂ ଅଟୋରେ ରହିଛି। ଆଜି ଯେହେତୁ ସ୍ୱଚ୍ଛ ବାୟୁ ଦିବସ ରହିଛି, ସ୍ୱଚ୍ଛ ବାୟୁ ଦିବସ ଅବସରରେ
ଯାତ୍ରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଆଲୋକ ଆପଣ ନେଉଥିଲେ ଏବଂ ସମସ୍ତେ ମଧ୍ୟ ଖୁସି ରହିଛନ୍ତି ନିହାତି ଭାବେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ରହିଥିଲେ।